ଘରେ ଖୁସି ଅଛି, ଭଲ ପାଇବା ଅଛି। ସ୍ୱାମୀ, ସ୍ତ୍ରୀ ଆଉ ଦୁଇ ପୁଅଙ୍କୁ ନେଇ ହସ ଖୁସିରେ ବି ବିତୁଛି ସଂସାର। କିନ୍ତୁ ଘରେ କୌଣସି ଦେବାଦେବୀଙ୍କର ଫଟୋ ନାହିଁ। କିନ୍ତୁ ନାସ୍ତିକ ନୁହନ୍ତି। ଭଦ୍ରକ ସହରର କଣ୍ଟାବଣିଆର ଏମିତି ଏକ ପରିବାରର କାହାଣୀ, ଯାହା ଆପଣଙ୍କ ମୁହଁରେ ହସ ଖେଳାଇବ ନିଶ୍ଚିତ।
ମହିଳା ଜଣକ ହେଉଛନ୍ତି ଅରୁଣିମା ମହାପାତ୍ର, ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟର କର୍ମଚାରୀ। ସ୍ୱାମୀ ହାଜି ଶେଖ ଇସ୍ତାର ପେଶାରେ ଜଣେ ଆଇନଜୀବୀ। ଉଭୟ 1995 ମସିହାରେ ପ୍ରେମ ବିବାହ କରିଥିଲେ। ପତ୍ନୀ ହିନ୍ଦୁ ଆଉ ପତି ମୁସଲମାନ। ତେବେ ଭଦ୍ରକ କଣ୍ଟାବଣିଆ ଅଞ୍ଚଳରେ ଥିବା ସେମାନଙ୍କ ଘରେ କୌଣସି ଆଧ୍ୟାତ୍ମିକ ମୂର୍ତ୍ତି ବା ଫଟୋ ନାହିଁ। ଏପରିକି ନମାଜ ପାଠ ମଧ୍ୟ ହୁଏ ନାହିଁ। ଅରୁଣିମା ହିନ୍ଦୁ ପର୍ବପର୍ବାଣୀରେ ଉପବାସ ରଖି ବ୍ରତ ପାଳନ୍ତି, କିନ୍ତୁ ଘରେ ପୂଜାପାଠ ହୁଏନି। ଇସ୍ତାର ମଧ୍ୟ ତାଙ୍କୁ ଏଥିରେ ସାହାଯ୍ୟ କରନ୍ତି।
ନା, ଦେବାଦେବୀଙ୍କ ଫଟୋ କ'ଣ, ଆମେ ତ ନିଜେ ଠିକ୍ ହେଲେ ସବୁ ଠିକ୍। ଆଉ ଆମେ ଯଦି ମିଛରେ ଯିବା, ମନ୍ଦିରକୁ ଯିବା, ପୂଜା କରିବା, ମସଜିଦ୍ ଯିବା, ନମାଜ ପଢ଼ିବା, ଯଦି ମନରେ ମେଞ୍ଚେ ପାପ ଥିବ, ମଣିଷ ମଣିଷକୁ ଭଲ ପାଉନଥିବ, ତାହେଲେ ନା। ପିଲାମାନେ ଇଦ୍ ବକରିଦରେ ଯାଆନ୍ତି, ପ୍ରେୟାର କରତେ ଯାଆନ୍ତି। ମୁଁ ଯେହେତୁ ଯାଏ, ମସଜିଦ ଯାଆନ୍ତି। ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ ବି ମନ୍ଦିର ଫନ୍ଦିର ବି ଯାଆନ୍ତି ବୁଲତେ।
ଏଇ ହେଲା ଆମର ଦୁର୍ଗା ପୂଜା ହେଲା, ଆଉ ଏଇଟା ଆମର ଶିବରାତ୍ରି ହେଲା, ମୁଁ ଉପାସ ଫୁପାସ କରେ।
ସ୍ୱାମୀ ସମର୍ଥନ କରନ୍ତି?
ହଁ, ସେ ସବୁ ଆଣିକି ଦିଅନ୍ତି।
ପିଲାମାନଙ୍କୁ ମନ୍ଦିରକୁ ନେଇଯାଆନ୍ତି?
ହଁ, ମନ୍ଦିରକୁ ପିଲାମାନେ ଯାଆନ୍ତି, ମୁଁ ବି ନିଜେ ଯାଏ। ରୀତି ରିବାଜ କଥା ମୁଁ କହିପାରିବିନି, ସେତେବେଳେ କେତେବେଳେ କ'ଣ ହେବ ସେଟା ତ ମୁଁ କହିପାରିବିନି ନା, କୋର୍ଟ ମ୍ୟାରେଜ୍ କରିପାରନ୍ତି।
ଦୁଇ ପୁଅ ମଧ୍ୟ ବାପା ମାଙ୍କ ସହ ବେଶ୍ ଫ୍ରେଣ୍ଡଲି। ବାପାଙ୍କ ସହ କେତେବେଳେ ମସଜିଦ୍ ଯାଆନ୍ତି ତ ଆଉ କେତେବେଳେ ମାଙ୍କ ସହ ମନ୍ଦିର। ହିନ୍ଦୁ ପର୍ବପର୍ବାଣୀରେ ପିଠାପଣା ସାଙ୍ଗକୁ ନୂଆ ପୋଷାକ ପିନ୍ଧିଥାନ୍ତି। ମୁସଲମାନ ପର୍ବପର୍ବାଣୀରେ ବି ନୂଆ ପୋଷାକ ପିନ୍ଧିଥାନ୍ତି ଏମାନେ। ଏଥିପାଇଁ ପୁଅ ସମୀର ମଧ୍ୟ ବହୁତ ଖୁସି ବୋଲି କହିଛନ୍ତି। ଆଗକୁ ହିନ୍ଦୁ କି ମୁସଲମାନ ପରମ୍ପରା ଅନୁସାରେ ନୁହେଁ, ବରଂ କୋର୍ଟ ମ୍ୟାରେଜ୍ କରିବେ ବୋଲି ହସି ହସି କହିଛନ୍ତି ଅରୁଣିମାଙ୍କ ସାନ ପୁଅ।
କିନ୍ତୁ ମୁଁ ମାଆଙ୍କ ସହିତ ମନ୍ଦିର ବି ଯାଏ, ବାପାଙ୍କ ସହିତ ବି ମସଜିଦ୍ ଯାଏ। ସବୁ ପର୍ବ ପାଳନ ଆମର ପାଳନ କରାଯାଏ। ଇଦରେ ବି ହୁଏ, ରଜରେ ବି ହୁଏ, କୁମାର ପୂର୍ଣ୍ଣିମାରେ ବି ହୁଏ। ଭାଇର ଯେହେତୁ ହୁଏ, ମୋର ବି ସେଠି ହୁଏ, ଆଉ ପ୍ରଥମାଷ୍ଟମୀ ବି ହୁଏ।
ଭଦ୍ରକ ସହରରେ ଇଏ ଏମିତି ଏକ ଘର, ଯେଉଁ ଘରେ ଦରଗା କି ମଜାରର ଫଟୋ ନାହିଁ, କି ଜଗନ୍ନାଥଙ୍କର ଫଟୋ ନାହିଁ, କି ଶିବ ପାର୍ବତୀଙ୍କର ଫଟୋ ନାହିଁ। ଏ ଘରେ କେହି ନମାଜ ପାଠ କରନ୍ତିନି କି ଲକ୍ଷ୍ମୀ ପୁରାଣ ପାଠ କରାଯାଏ ନାହିଁ। ଆଉ ଯେତେବେଳେ ଭଦ୍ରକ ସହରରେ ଧର୍ମକୁ ନେଇ ବିବାଦ ଉଠେ, ଇଏ ଦମ୍ପତି କହନ୍ତି ହିନ୍ଦୁ ମୁସଲମାନ ଭାଇ ଭାଇ, ଦଙ୍ଗା ସୃଷ୍ଟି କରି ଦେଶଦ୍ରୋହୀ। ବାସ୍ତବିକ ଏମାନେ ସମାଜକୁ ଏକ ଭଲ ବାର୍ତ୍ତା ଦେଉଛନ୍ତି ଆଉ ନିଜ ପିଲାମାନଙ୍କୁ ସିଏ ମସଜିଦକୁ ପଠାନ୍ତି ଆଉ ମନ୍ଦିରକୁ ବି ପଠାନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।